କପୁର ପରିବାରର କୁନି ପରୀଙ୍କ ନାମକରଣ ହୋଇଛି। ଅଭିନେତ୍ରୀ ଆଲିଆ ଭଟ୍ଟ ଏବଂ ରଣବୀର କପୁର ସେମାନଙ୍କର ଝିଅର ନାମ ଏବେ ପରିପ୍ରକାଶ କରିଛନ୍ତି। କପୁର ପରିବାରର କୁନି ପରୀର ନାଁ ରଖାଯାଇଛି। ନିକଟରେ ଆଲିଆ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଏହି ବିଷୟରେ ସୂଚନା ବି ଦେଇଛନ୍ତି। ନଭେମ୍ବର 6ରେ ଆଲିଆ ଭଟ୍ଟ ଏବଂ ରଣବୀର ବାପା ମା ହୋଇଥିଲେ। ଶିଶୁକନ୍ୟା ଜନ୍ମ ହେବାର 2 ସପ୍ତାହ ପରେ ସେମାନେ ତାର ନାମକରଣ କରିଛନ୍ତି। ତେବେ ଆଲିଆ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି, ଆମ ଝିଅର ନାଁ ରାହା ରଖାଯାଇଛି ଏବଂ ଏହି ନାଁ ତାର ଜେଜେମା ଦ୍ୱାରା ମନୋନୀତ ହୋଇଛି। ଏହି ନାଁର ଅର୍ଥ ହେଉଛି ବହୁତ ବଢ଼ିଆ। ରାହା ହେଉଛି ଶୁଦ୍ଧତାର ପ୍ରତୀକ। ଏହାର ଅର୍ଥ ଦିବ୍ୟ ପଥ। ସ୍ୱାହିଲି ଭାଷାରେ ଏହାର ଅର୍ଥ ହେଉଛି ଖୁସି। ସେଭଳି ସଂସ୍କୃତରେ ରାହାର ଅର୍ଥ ହେଉଛି ଗୋତ୍ର। ସେପଟେ ବଙ୍ଗଳା ଭାଷାରେ ବି ଏହାର ଅର୍ଥ ଆରାମ ଏବଂ ଫୁର୍ସତ ରହିଛି। ସେହିପରି ଆରବୀରେ ଏହାର ଅର୍ଥ ଶାନ୍ତି ଏବଂ ଖୁସି ରହିଛି। ଏହା ମଧ୍ୟ ସ୍ୱାଧୀନତାର ପ୍ରତୀକ ବି ଅଟେ। ଆଲିଆ ପୋଷ୍ଟରେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଝିଅର ନାଁର ପ୍ରଥମ ଅକ୍ଷର ଆମ ସମସ୍ତଙ୍କ ସହିତ ଜଡ଼ିତ, ଯାହାକୁ ଆମେ ସମସ୍ତେ ଅନୁଭବ କରୁଛୁ। ଧନ୍ୟବାଦ ରାହା, ଆମ ଜୀବନକୁ ଖୁସିରେ ଭରି ଦେଇଥିବାରୁ ଆଉ ଆମ ପରିବାରକୁ ନୂଆ ଜୀବନ ଦେଇଥିବାରୁ। ସୂଚନା ଅନୁସାରେ ରାହାଙ୍କ ବାପା, ଜେଜେବାପା ଏବଂ ଅଣଜେଜେବାପାଙ୍କ ନାଁ ର ଅକ୍ଷରରୁ ହିଁ ଆରମ୍ଭ। ରଣବୀର କପୁର ବାପା ଋଷି କପୁର ଏବଂ ଜେଜେବାପା ରାଜ କପୁରଙ୍କ ପରି ଆଲିଆ ଏବଂ ରଣବୀରଙ୍କ ଝିଅ ନାଁ ବି ର ଅକ୍ଷରରୁ ହିଁ ଆରମ୍ଭ ହୋଇଛି। କିଛିଦିନ ପୂର୍ବରୁ ରଣବୀର ଓ ଆଲିଆଙ୍କ ଶିଶୁକନ୍ୟାକୁ ରଣବୀରଙ୍କର ବାପା ତଥା ଅଭିନେତା ଋଷି କପୁରଙ୍କ ନାଁରେ ନାମିତ କରାଯିବ ବୋଲି ଆଲୋଚନା ହେଉଥିଲା। ବର୍ତ୍ତମାନ ରାହାର ନାଁ ପ୍ରକାଶ ପାଇବା ପରେ ଏହା ଜଣାପଡ଼ିଯାଇଛି ଯେ ରଣବୀର ଓ ଆଲିଆଙ୍କ ଝିଅର ନାମକରଣ କରିବା ବେଳେ ଏହିସବୁ ଜିନିଷ ପ୍ରତି ବହୁତ ଧ୍ୟାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।